କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସପୁର ଅଞ୍ଚଳର ଜଣେ ନାବାଳିକାର ବିବାହ ନିଶ୍ଚିନ୍ତକୋଇଲ ଥାନା ଅନ୍ତର୍ଗତ ରଘୁନାଥ ଜୀଉ ମନ୍ଦିରରେ ଆୟୋଜିତ ହେଉଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବିବାହ ମଣ୍ଡପରୁ ବାହାଘର ଭାଙ୍ଗି ପରିବାର ଲୋକେ ଓ ବର କନ୍ୟା ସେଠାରୁ ଚମ୍ପଟ ମାରିଥିଲେ। ବିନା ଡକୁମେଣ୍ଟରେ ମନ୍ଦିରର ଟ୍ରଷ୍ଟି ବାହାଘର ପାଇଁ ବୁକିଂ କରି ରସିଦ ଦେଇଥିଲା। ବାହାଘର ଚାଲିଥିବା ସମୟରେ ଆଧାର କାର୍ଡ ଯାଞ୍ଚ ସମୟରେ ନାବାଳିକାର ବୟସ 18 ବର୍ଷ ହୋଇନଥିବାରୁ କଟକ ଜିଲ୍ଲା ସାମାଜିକ ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚିବା ବେଳକୁ ପୁଅ ଝିଅ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଥିଲା।
ଭାଇ, ତମ ବୟସ କେତେ?
ଭାଇ, ତମ ବୟସ କେତେ?
ଭାଇ, ବୟସ କେତେ? ଭାଇ, ବୟସ କେତେ? ଭାଇ, ତମ ବୟସ କେତେ?
ବୟସ କେତେ ଭାଇ?
ଭାଇ, ତମ ବୟସ?
ଭାଇ, ବୟସ କେତେ ଅଛି ଆପଣଙ୍କୁ?
ଭାଇ।
ଭାଇ, ବୟସ କେତେ ଆପଣଙ୍କୁ? ଆଁ, ବୟସ କେତେ ଭାଇ?
କଣ କହିବେ ଆଜ୍ଞା? କିଏ?
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ଟ୍ରଷ୍ଟ କଣ ଅଛନ୍ତି ଆପଣ?
କ'ଣ ହେଇଛି କ'ଣ?
କହୁନା, ଟ୍ରଷ୍ଟ କଣ ଅଛନ୍ତି?
ପରିଚୟ ଦଉନାହାନ୍ତି।
ଟ୍ରଷ୍ଟ ମୁଁ ଅଫିସ।
ଆପଣଙ୍କର ଯେତେବେଳେ ଗୋଟେ ବାହାଘର ହୁଏ କି ବ୍ରତଘର ଯାହା ବି ହୁଏ, ପ୍ରଥମରୁ ବୁକିଂ ହୁଏ ନା ଡାଇରେକ୍ଟ ହୁଏ ବାହାଘର?
ବୁକିଂ ହୁଏ।
ବୁକିଂ ବେଳେ ସେ କଣ ସବୁ ଡକୁମେଣ୍ଟ ଦେଇଥିଲେ?
ବୁକିଂ ବି କିଛି ଡକୁମେଣ୍ଟ ଦିଅନ୍ତିନି। ଆମେ ଖାଲି ବୁକିଂ କରୁ, ନାଁ ଆଡ୍ରେସ୍ ଲେଖିକି।
ତା ବୟସ କିଛି ବୁଝନ୍ତିନି?
ବୟସ ଆମେ କହୁ ଆଧାର କାର୍ଡ଼ ଆଣିବେ, ଆଧାର କାର୍ଡ଼ ଆଣିବେ। ଯେଉଁଦିନ ବାହାଘର ବୁକିଂ ହେବ, ଏ ଯେଉଁ ବାହାଘର ହେବ, ସେଦିନ ଆଧାର କାର୍ଡ଼ ଚେକ୍ କରୁ ବର କନ୍ୟା।
ଆପଣ ବିନା ଆଧାର କାର୍ଡ ଦେଖିକି, ବିନା ବୟସ ଜାଣିକିରି କେମିତି ବାହାଘର ପାଇଁ ବୁକିଂ କରିଦେଲେ?
ନା, ବୁକିଂଟା ସେମିତି ଆମେ ବୁକିଂଟା
ଗୋଟେ ପ୍ରଶ୍ନ ଆପଣଙ୍କ ପାଖକୁ, ଗୋଟେ ନାବାଳିକା ବର୍ତ୍ତମାନ ଏଠି ମ୍ୟାରେଜ ପାଇଁ ଆସିଥିଲା, 7/7/2005 ତା ଡେଟ୍ ଅଫ୍ ବାର୍ଥ ଅଛି। ସେ ନାବାଳିକା ନା ସାବାଳିକା ବର୍ତ୍ତମାନ?
ନା, ଏବେ ଯେଉଁ ଆଇଥିଲା ସେ ନାବାଳିକା।
ନାବାଳିକା। କଣ ହେଲା, ଆପଣ କଣ?
ଆମେ ତ ଫେରେଇ ଦେଲୁ।
ନାଇଁ, ଆପଣ ଯେତେବେଳେ ରଖିଥିଲେ, ପୁଅର ମଧ୍ୟ ଡିଟେଲ୍ସ ରଖିଥିବେ।
କିଛି ଆମେ ଖାଲି ବୁକିଂ କରୁ।
କାହାର ବାହାଘର ବୁକିଂ?
ବୁକିଂ ନାଁଟା ଲେଖୁ।
କାହାର ବୁକିଂ କରିଥିଲେ?
ସେ ପୁଅ ବାଲାଙ୍କ ବା।
ପୁଅ ନାଁ କଣ?
ପୁଅ ମା ଆସିଥିଲା, ଶାନ୍ତିଲତା ମଲ୍ଲିକ, ସେ ମା ବୁକିଂ କରିଥିଲା।
ଘର କୋଉଠି?
ଘର ନୂଆ ଗାଁ।
କୋଉ ଏରିଆ ସେଟା? କୋଉ ଥାନା?
ନୂଆ ଗାଁ ଆପଣ ଜାଣିନେ? ନୂଆ ଗାଁ ଏଇ ନିଶ୍ଚିନ୍ତକୋଇଲି ଥାନାରେ ଯାଉଛି।
ଆଜ୍ଞା।
ଝିଅ ଘର ଡେରାବିଶ ଥାନା ବସପୁର ଅଞ୍ଚଳରେ ହୋଇଥିବା ବେଳେ ପୁଅ ଘର କଟିକଟାର ନୂଆଗାଁ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।